ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ଉତ୍ତେଜନା। ଆଜି ଅପରେସନ ପାଇଁ ଜଣେ ରୋଗୀଙ୍କୁ ଓଟି ଭିତରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ନିଶ୍ଚେତକ ଡାକ୍ତର ନଥିବାରୁ କିଛି ସମୟ ପରେ ରୋଗୀଙ୍କୁ ଓଟି ବାହାରକୁ ଆଣିଥିଲେ ଡାକ୍ତର, ଆଉ କହିଥିଲେ ସୋମବାର ହେବ ଅପରେସନ। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଘେରିଥିଲେ। କେବଳ ଏହା ଗୋଟିଏ ଅଭିଯୋଗ ନୁହେଁ, ଡାକ୍ତରଖାନାକୁ ଆସିଥିବା ଅନେକ ରୋଗୀ ଚିକିତ୍ସା ସୁବିଧା ପାଇନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଘଟଣାସ୍ଥଳରେ ପହଞ୍ଚିଥିଲା ନ୍ୟୁଜ୍ 7। ନ୍ୟୁଜ୍ 7 ଲାଇଭ୍ କରିବା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ହସ୍ପିଟାଲ ସିନିୟର ଡାକ୍ତରମାନେ ମଧ୍ୟ ଆସିଥିଲେ, ଆଉ ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ। ହସ୍ପିଟାଲ ବିଭିନ୍ନ ବିଭାଗରେ ଡାକ୍ତର ମଧ୍ୟ ନାହାନ୍ତି, ଆଉ ଏସବୁ ସମସ୍ୟା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ ସିନିୟର ଡାକ୍ତର, ଆଉ ପରସ୍ପର ଗୋଇ ମଧ୍ୟ ଖୋଳିଥିଲେ। ଦୀର୍ଘ ଘଣ୍ଟା ପରେ ସମସ୍ୟାର ସମାଧାନର ବାଟ ବି ବାହାରି ପାରିନି। ଏବେ ସିଧାସଳଖ ଆମେ ଦେଖିବା ରୋଗୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ତାଙ୍କୁ କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ଇଏସ୍ଆଇ ହସ୍ପିଟାଲରେ। ଆମ ପ୍ରତିନିଧି କିଶନ ବାରାଇ ଲଗାତାର ଆମ ସହିତ ରହିଛନ୍ତି। କିଶନ, ରୋଗୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି?
ଇଏ କ୍ୟାମେରା ପର୍ସନ ଦୀପକକୁ କହିବି, ଏଠି ଯୋଉ ରୋଗୀ ଅଛନ୍ତି ତାଙ୍କର ଅର୍ଜେଣ୍ଟ ଆବଶ୍ୟକତା ଅଛି ଅପରେସନର। ଶୁଣନ୍ତୁ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ, କାଇଣ୍ଡଲି। ରୋଗୀଙ୍କର ସ୍ୱାସ୍ଥ୍ୟ ଆଗେ, ଦୟାକରି। ଏଙ୍କର ବର୍ତ୍ତମାନ ଏମର୍ଜେନ୍ସି ଆବଶ୍ୟକତା ଅଛି ଅପରେସନର, କିନ୍ତୁ ଏଠି ଡାକ୍ତର ସୁପରିଟେଣ୍ଡେଣ୍ଟ କଳି ଆଉ ରୋଗୀ ବର୍ତ୍ତମାନ ପଡ଼ିଛନ୍ତି। ସେଠି ଡାକ୍ତର ଆସୁନାହାନ୍ତି, ରହିଯାଉଛନ୍ତି ଛୁଟିରେ, ତାଙ୍କ ଦେହ ଭଲ ନାହିଁ ବୋଲି କହୁଛନ୍ତି। ସୁପରିଟେଣ୍ଡେଣ୍ଟ କହୁଛନ୍ତି ସେ ଠିକ୍ ଟାଇମରେ ଆସନ୍ତିନି ବୋଲି ଏଭଳି କରୁଛନ୍ତି। ମୁଁ କାର୍ଯ୍ୟାନୁଷ୍ଠାନ ନେବାରୁ ସାରା ରାଜ୍ୟ ଦେଖୁଛି। ଇଏ ହେଲା ଗରିବ ଶ୍ରେଣୀର ଲୋକ, ଲେବର ଶ୍ରେଣୀର ଲୋକ। ଏମାନଙ୍କର ପଇସା ପ୍ରତି ମାସ କଟେ। ଏମାନେ ଯାହା ଅଳ୍ପ ମଜୁରୀ ପାଆନ୍ତି, ଇଏ ସେଇ ହସ୍ପିଟାଲକୁ ଦିଅନ୍ତି, କାହିଁକିନା ଏମାନଙ୍କ ସମୟ ଅସମୟରେ ଇଏ ହସ୍ପିଟାଲ ସାହାଯ୍ୟ କରିବ। କିନ୍ତୁ ବଡ଼ ଦୁଃଖ ବିଡ଼ମ୍ବନାର କଥା, ଯାହାକୁ ନିଜ ଝାଳ ବୁହା ପଇସା ଦିଆଯାଏ, ସମୟ ଅସମୟରେ ସେ ସୁବିଧା ଦେବ କ'ଣ? ଇଏ ନିଜେ ଗୋଟେ ଅସୁବିଧାର ଗନ୍ତା। ଇଏ ଏଠିକାର ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ପୁରା ଅସୁସ୍ଥ ଅବସ୍ଥାରେ ଅଛି ଆଜ୍ଞା। ରୋଗୀକୁ ଆଜ୍ଞା ଅପରେସନ ନିଆଯାଇ ପାରୁନି, ସେଠି ଟଏଲେଟ କଥା କହିଲା ଆଜ୍ଞା। ଏଠି ଆଜ୍ଞା ଇଏ ମ୍ୟାଡାମ ଅଛନ୍ତି, ଆମେ ଅନୁରୋଧ କରିବୁ, ତାଙ୍କର ଯଦି ବର୍ତ୍ତମାନ ଅପରେସନ ଆବଶ୍ୟକତା ଅଛି, ତୁରନ୍ତ କଥା ହେଇପାରିବେ ନା? କଷ୍ଟ ହୁଅନ୍ତୁନି।
15 ଦିନ ଆମେ ଆସି 2 ତାରିଖରୁ ଏଠୁ ଆଡମିସନ ହେଲୁଣୁ। ଆମକୁ ମୋତେ ଓଟି ଭିତରକୁ ନିଆଗଲା। ଗୋଟେ ଦିନ ଉପାସ ରଖାଯାଇ ସାଲାଇନ୍ ଦିଆହେଇ ମୋତେ ଓଟି ଭିତରେ ନେଇ ଫେରେଇକି ଆଣିଛନ୍ତି, ନେଇ ରେଫର କରୁଛନ୍ତି, ଏସ୍ସିବି କି ଯାଆନ୍ତୁ ଧରିକି। ମୋର ଅର୍ଥ ଅଭାବ ଥିବାରୁ ମୁଁ ଏଠିକି ଆସିଛି। ତେଣୁ ମୋତେ ଏଇ ପ୍ରକାର ଯେଉଁ ସେବା ଦିଆହେଉଛି, ମୁଁ ଇଏ ଆପଣଙ୍କୁ ଜଣାଉଛି, ଏଥିରୁ ମୁଁ କେମିତି ମୁକ୍ତି ହେବି ଆଉ କେମିତି ମୁଁ ଆରୋଗ୍ୟ ହେବି, ସେଟା ଆପଣ ବୁଝିବେ। ମୋର କିଛି କହିବାର ନାହିଁ, ଏତିକି ଅନୁରୋଧ କରୁଛି।
ଇଏ ହେଉଛି କରୁଣ କାହାଣୀ ପ୍ରକୃତରେ ତାଙ୍କର ଅପରେସନ। ମାଉସୀ, ଆପଣ ଶୀଘ୍ର ସୁସ୍ଥ ହୁଅନ୍ତୁ, ଜଗନ୍ନାଥ ପାଖରେ ଆମର ଏତିକି ପ୍ରାର୍ଥନା। ଇଏ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ସଦ୍ବୁଦ୍ଧି ଉଦୟ ହେଉ, ଆପଣ ଶୀଘ୍ର ସୁସ୍ଥ ହୁଅନ୍ତୁ, ଏତିକି ଆମେ ପ୍ରାର୍ଥନା କରିବା। ଡାକ୍ତର ନିଜେ ଅଛନ୍ତି, ଆପଣ ତ ଦ୍ୱିତୀୟ ଭଗବାନ।
ତାଙ୍କର ଶୁଣନ୍ତୁ, ଯୋଉଦିନ ଅପରେସନ ହବାର ଥିଲା ଓଟିକି ଗଲେ, କଟରି ପୋଡ଼ିଗଲା 1 ତାରିଖ ଦିନ, ଯୋଉଦିନ ମୁଁ ଛୁଟିରେ ଥିଲି ଆସି ଅପରେସନ। ଫାର୍ଷ୍ଟ କେସ୍ ସେଠି ଅଛି, ଅପରେସନ ହେଇଛି। ସେକେଣ୍ଡ ମେଜର କେସ୍, ତାଙ୍କର 3-4 ଘଣ୍ଟା ଲାଗିବ ଅପରେସନ। ବହୁତ ମେଜର କେସ୍ ତାଙ୍କର, ଯୋଉ ଜାଣିଛନ୍ତି ଆପଣ, ସମରେ ତ ଅଛନ୍ତି, ଆମର ମୋ ସାଙ୍ଗମାନେ ଅଛନ୍ତି, ସବୁ ଅପରେସନ ହଉଛି। ତେଣୁ ଏ ଯୋଉ କଟରି ପୋଡ଼ି, ୱିଦାଉଟ୍ କଟରି ଅପରେସନ ସମ୍ଭବ ନୁହଁ। ତେଣୁ କଟରି ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଆଜି ବି ହେଇଥାନ୍ତା। Superintendent has not informed us that cautery is available. ନହେଲେ କି ଆମର ଚୌଦ୍ୱାର ବି ଜଣେ ଆନାସ୍ଥେସିଆ ଡାକିକି ଆଣିଥିଲେ, ଆଜି ବି କରିଦେଇଥାନ୍ତି ମୁଁ, ବୁଝିଲେ। ଏଇଟା ଏଇ ଅପରେସନ ପାଇଁ ପ୍ରି ପ୍ଲାନିଂ ଦରକାର। We require lot of implants. ଆଉ ଆପଣ
ତାଙ୍କୁ ତାହେଲେ ଅପରେସନ ଥିଏଟର କାହିଁକି ନିଆଗଲା, ଏତେ ଡେରି କରାଗଲା କାହିଁକି ତାଙ୍କୁ?
ନାଇଁ, ଫାର୍ଷ୍ଟ କେସ୍ ଚାଲିଥିଲା, ଆଉ ଗୋଟେ ଜେନେରାଲ ଆନାସ୍ଥେସିଆରେ ଏଇ ଯୋଉ କଲାର ବୋନ୍ ଫ୍ରାକ୍ଚର ଫିକ୍ସେସନ ହେଇଲା, ତାଙ୍କ ପରେ ଏଇଟା ସ୍ପାଇନାଲ ହେଇଥାନ୍ତା। ଆଗେ ଆମେ ଜିଏ ଅପରେସନ କରୁ।
ଗରିବ ଲୋକଟା ଆଜ୍ଞା ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଦୁଃଖ ଲାଗେ କି ନାହିଁ sir?
ଶୁଣନ୍ତୁ, ପ୍ରଥମ ସେଇଟା Superintendent is callous. The cautery is 20 years old. We are writing and writing, replace, give us a new cautery which hardly cost 2 lakhs rupees. And here you see the expenditure is in crores of rupees, but they are not providing us simple things. Huh? Our hand and is tight. Huh? 2-3 lakhs ଗୋଟେ କଟରି ହବ। Huh? ଆଜି ବି ଅପରେସନ ହେଇଯାଇଥାନ୍ତା। Is not emergency operation, ଆଜି ବି ହେଇଥାନ୍ତା। I do it on Monday.
ଗୋଟିଏ ମାଉସୀଙ୍କର, କେବଳ ମାଉସୀଙ୍କ ପାଇଁ ଆମ ଲଢେଇ ହବ।
I do it on Monday.
ମାଉସୀଙ୍କ ଭଳିଆ ହଜାର ହଜାର ଲୋକ ସାହାଯ୍ୟ ପାଇବେ। କାହିଁକି କଟରି ଆସିପାରିବନି? ଟିକେ ଆପଣ ବାହାର ଯାଆନ୍ତୁ, ଆପଣ ବାହାର, ଆମେ ଆରାମସେ ଯିବା। ସାରା ରାଜ୍ୟ ଆପଣଙ୍କୁ ଦେଖୁଛି। ଇଏ ଲଢେଇ ଆପଣଙ୍କ ନୁହେଁ, ସାରା ରାଜ୍ୟର ଲୋକଙ୍କ ଲଢେଇ।
ଉଚିତ କାମ, ଉଚିତ ନ୍ୟାୟ ସାର୍ ଆପଣ ଦିଅନ୍ତୁ।
ଆମର ଦରକାର ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହବା ଦରକାର।
ଏଠି ଯୋଉଟା ଏବେ ଚାଲିଛି ଘୋଟାଲା, ଆପଣ ଉଚିତ ନ୍ୟାୟ ଦିଅନ୍ତୁ।
ଆମର ନ୍ୟୁଜ ସେଭେନକୁ ବହୁତ ବହୁତ ଧନ୍ୟବାଦ। ଏତିକି ଜିନିଷ ସବୁ ଜିନିଷ
ଆରେ, ନ୍ୟୁଜ୍ 7 ପାଇଁ ଆଜି ସବୁ ଖୋଲାପା ହେଇଯାଇଲା। ନ୍ୟୁଜ୍ 7 ଆଜି ଆଙ୍କର ମୁଖା ଖୋଲିଲା।
ପେସେଣ୍ଟ ପଡିକି ରହୁଛନ୍ତି।
ତେଣୁ ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ।
ସୁପରିଟେଣ୍ଡେଣ୍ଟ ପାଖକୁ ଯିବା।
ନ୍ୟୁଜ 7 ଇଏସ୍ଆଇ ର ଖୁଲାସା କଲା।
ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। ନା, ସେଠି ପୁରା ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ, ପୁରା ପୁରା ସାଇଲେଣ୍ଟ। ଆପଣ ଆମ ସହିତ ଏତେ ଲୋକ ଆସିବା ଦରକାର ନାହିଁ।
15 ଦିନ ବାବା ଏଠି ପଡ଼ିକି ରହିଲେଣି ଅପରେସନ। 15 ଦିନ ହେଲା ବାବା ଏଠି ପଡ଼ିକି ରହିଲେଣି ଅପରେସନ, ଗୋଡ଼ ଦିଟା ଭାଙ୍ଗିକି ପଡ଼ିଛି, ଲେଗ ଗୋଡ଼ ପୁରା ଦିଖଣ୍ଡ ଭାଙ୍ଗିକି ପଡ଼ିଛି।
ଏଇଟା ମେଡିକାଲ ନୁହଁ, ଏଇଟା ମଶାଣି ଟାଇପର କରିଦେଇଛନ୍ତି ଏଠି।
15 ଦିନ ହେଲା।
ଏଠି ଭୂତ କାରଖାନା ମଶାଣି ଟାଇପର ଏଠି କରିଛନ୍ତି।
ଗାଈ ରହିବେ, ବାଡ଼ ବୁଜା ହେଇଛି, ଗାଈ
ମାନେ
ଦିଟା ଗୋଡ଼ ଆସୁନା, ଦେଖୁନାହାନ୍ତି ସାର୍, ଆସୁନାହାନ୍ତି ସାର୍।
ବଳଦ ରହିବେ, ବାଡ଼ ବୁଜା ହେଇଛି, ବାଡ଼ ବୁଜା ହେଇଛି, ଗାଈ ବଳଦ ରହିବେ, ଏଠି ମଣିଷ ରହିବେ?
ଧୀରେ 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 ଧୀରେ, ପ୍ଲିଜ, ଧୀରେ, ପ୍ଲିଜ ପ୍ଲିଜ ପ୍ଲିଜ। ହଁ, ମୋବାଇଲ ଦେଇଛି ସାର୍। ଏ କୃପା, ସାରଙ୍କ ମୋବାଇଲ ଦେ, ସାରଙ୍କୁ ଦେ, ସାରଙ୍କୁ ଦେ, ସାର୍। ମୁଁ ସେ ପାଇଁ ଦାୟିତ୍ୱ ରଖିଛି ସାର୍, ବ୍ୟସ୍ତ।
ଆପଣ ଭଲ ଭାବେ ଯଦି ଅବଜର୍ଭ ନ କରୁଛନ୍ତି, ତାହେଲେ ପେସେଣ୍ଟ ମାନେ ବହୁତ ହଇରାଣ ହେଇଯିବେ। ଆଉ ଯୋଉମାନେ ଗାଁ ଗହଳିରୁ ଆସୁଛନ୍ତି, ପଇସା ପତ୍ର ନାହିଁ, ସେମାନେ ଟ୍ରିଟମେଣ୍ଟ ଠିକ ସେ ପାଇପାରୁନାହାନ୍ତି। ତେଣୁକରି ତାଙ୍କୁ କେମିତି ଠିକ ସେ
ଦିଲ୍ଲୀପ ସାର୍, ବୁଝିଲା ସୁଝିଲା ଲୋକ ଆପଣ।
ଆପଣ ତ ଦୟାକରି ମୋ ଡାର୍କ ମୁଁ ଟିକେ ଯିବେ କି?
ଯିବା।
ଚାଲନ୍ତୁ, ପ୍ଲିଜ।
ସାର୍, ଦିଲ୍ଲୀପ ସାର୍, ଦିଲ୍ଲୀପ ସାର୍, ସବୁ ଶ୍ରମିକ ଶ୍ରେଣୀ ଲୋକଙ୍କର ଆଶା ଭରସା ଆପଣଙ୍କ ଉପରେ।
ଆପଣ ଦେଖନ୍ତୁ ୱାର୍ଡ। ଡେଫିନେଟଲି।
ଦେଖନ୍ତୁ, ସେ ମାଉସୀ ଜଣକ କହୁଛନ୍ତି ମତେ ବଞ୍ଚେଇ ଦିଅ।
ସମସ୍ତେ ବସେଇ ଦିଅନ୍ତୁ, ବସେଇ ଦିଅନ୍ତୁ।
ମୋର ପୁଅ ପଡିଛି, ମୋ ପୁଅ ପଡିଛି ଗୋଡ ଭାଙ୍ଗିକି, ଦେଖନ୍ତୁ, ଚାଲନ୍ତୁ ଦେଖିବେ, ପୁଅ ପଡିଛି, ଆଜି ଅପରେସନ ହବ, କାଲି ଅପରେସନ ହବ।
ସିଏ ଆସିବ 8ଟା ବେଳେ, 12ଟା ବେଳେ ଆବଡୋମେନ୍ ଖୋଲା ହେଇଥିବ କିମ୍ବା ହାଡ଼ ଖୋଲା ହେଇଥିବ, ପଳେଇଯିବ। ସାଢ଼େ 3:30ରେ ଆସିବ, ପେସେଣ୍ଟ ବଞ୍ଚିବ? ଆପଣ ନିଜେ କୁହନ୍ତୁ। ଗୋଟେ ଅପରେସନ ଚାଲିଥିବ, 12ଟା ବାଜିଗଲେ ପଳେଇଯିବ? ଡାକ୍ତରଙ୍କ ଟାଇମିଂ ଥାଏ। ଡାକ୍ତର ଗୋଟେ 24 hours duty, they are on emergency.
Sir, ଦାୟୀ କରିବେ ଆମ ଲୋକ କଣ ଏଭଳିଆ ହନ୍ତସନ୍ତ ହେଇ ମରିଯିବେ ସାର୍?
ଲୋକ ଜମା ମରିବେନି, ଲୋକ ମରିବେନି।
ଆମ ଘରର ମୁଖ୍ୟ ପା ଠିକ ନାହାନ୍ତି,
ଆମର ଯଦି ଆଡମିନିଷ୍ଟ୍ରେସନ ଠିକ ରହିବ, ଲୋକ କେବେ ହଇରାଣ ହେବେନି।
ଆମର ସୁପରିଟେଣ୍ଡେଣ୍ଟ ନୁହଁ।
ଆଜ୍ଞା ଶୁଣନ୍ତୁ, ଘରର ମୁରବୀ ଠିକ ଥିଲେ ଅନ୍ୟମାନେ କେହି ହଲି ପାରିବେନି।
ଧୀରେ, ଆମେ ଟିକେ ଧୀରେ କଥା ହେଇପାରିବେନି? ଏଇଟା ହସ୍ପିଟାଲରେ ଆଜ୍ଞା, ଆମେ ଧୀରେ ଟିକେ କଥା ହେଇପାରିବା?
ଆଜ୍ଞା, ଅରବିନ୍ଦ ମହାନ୍ତି, ସୁପରିଟେଣ୍ଡେଣ୍ଟ ଅରବିନ୍ଦ ମହାନ୍ତି ରହିଲା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ତେଣୁ ଆମ ତରଫରୁ ଆମେ ଡିମାଣ୍ଡ କରୁଛୁ, ଓଡ଼ିଶାବାସୀ ସମସ୍ତଙ୍କୁ କହୁଛୁ, ଅରବିନ୍ଦ ମହାନ୍ତି ପୋଷ୍ଟରୁ ହଟୁ।
ସାର୍, ଟିକେ ଆମେ ଧୀରେ ସାର୍, ଆମେ ପ୍ଲିଜ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ।
ଆପଣ ଟିକେ ରୋଗୀ ଏଇ ଜାଗାରେ ରହିବା କି?
ଏତେ
ଆପଣ ଟିକେ ଦେଖନ୍ତୁ, ପ୍ରଥମ ରୋଗୀ ଏଇ ଜାଗାରେ ରହିବେ କି?
ସେ କାଇଣ୍ଡଲି ପ୍ଲିଜ।
ଇଏ କାଠ ପଟା କାହିଁକି ଦିଆହେଇଛି? ରୁହ, ରୁହ, ରୁହ। ଇଏ ମେଡିକାଲରେ କାଠ ପଟାରେ ଆମେ ରୋଗୀ ରହିବା, ଏମାନେ କାହିଁକି ରୁମରେ ବସିବେ?
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଯେ ରୋଗୀ ଅଛନ୍ତି, ଆମେ ଏଠି ପଳେଇବୁ, ନ୍ୟୁଜ୍ 17 ପଳେଇବ। ଆପଣ ଯଦି ଏଠି କେହି କାହାରି ପାଟି ଶୁଭେ ପଳେଇବି। ରୋଗୀଙ୍କର ପୁରା ଶୁଣନ୍ତୁ, ଆପଣ ପାଟିତୁଣ୍ଡ କରି ଆଦୌ କୌଣସି ସମସ୍ୟା ସମାଧାନ ନୁହେଁ। ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। Camera person ଆମର ଅବିନାଶକୁ କହିବି ସାର୍, ପୁରା ଦେଖନ୍ତୁ, ଇଏ ଆମର ରାଜ୍ୟବାସୀ ଦେଖନ୍ତୁ, ଇଏ ଜଣେ ମଉସା ଅଛନ୍ତି, ତାଙ୍କ ପୁଅ ଅଛନ୍ତି ବୋଧେ। ଆପଣଙ୍କର ପ୍ରତି ମାସ ପଇସା କରୁଛୁ?
ଆଜ୍ଞା।
କେତେ ଟଙ୍କା ଲେଖାଏଁ କରୁଛୁ?
ସାର୍, 1200 ଟଙ୍କା ଲାଗୁଛି।
ପ୍ରତି ମାସ 1200 ଟଙ୍କା କରୁଛୁ, କାହିଁକିନା ସମୟ ସମୟରେ ଆପଣ ବାପା ମା ଚିକିତ୍ସା କରିପାରିବେ।
ଚିକିତ୍ସା ହବ।
ବାପା ମା ଚିକିତ୍ସା ହଉଛି?
ନାଇଁ ସାର୍, ମୁଁ ବଡ଼ ମେଡ଼ିକାଲ, ରିଲାଏନ୍ସ, ରିଲାକ୍ସରୁ ସାର୍ ହାଇଟେକ୍, ହାଇଟେକ୍ରୁ ସାର୍ ESI, ମାନେ ଚାରିଟା ମେଡ଼ିକାଲ ନା। କାଲି ପୁଣି କଟକ ପଠଉଛନ୍ତି, କଣ ଯାଆନ୍ତୁ କଟକ ଯିବେ ବୋଲି। 15 ଦିନ ହେଲା ଗୋଡ଼ ସାର୍, ବାଁ ଗୋଡ଼ ପୁରା ଦିଖଣ୍ଡ ହେଇକି ପଡ଼ିଛି ସାର୍, ଦି ଖଣ୍ଡ ସାର୍, ବାଁ ଗୋଡ଼ ଦି ଖଣ୍ଡ ହେଇଯାଇଛି। ଅପରେସନ କରିବେ ବୋଲି ସାର୍ ଆଜି 15 ଦିନ ହେଲା ଆମକୁ ହଇରାଣ କରୁଛନ୍ତି। କୁହନ୍ତି ଏଇନୁ ହବନି, ତମେ ନେଇକି ଯାଅ ଭାଇ କଟକ ନେଇ।
ଏଡ଼େ କରୁଣ କାହାଣୀ, କେଡ଼େ କରୁଣ ଚିତ୍ର ଆପଣ ଦେଖୁଛନ୍ତି। ପ୍ରକୃତରେ ଆପଣ ଯିଏ ଟିଭି ସ୍କ୍ରିନରେ ଅଛନ୍ତି, ଆପଣ ଭାବନ୍ତୁ, ଆପଣଙ୍କର ପ୍ରତି ମାସ 1200 ଟଙ୍କା କଟିବ।
ବାଁ ଗୋଡ଼ ପୁଣି ହାତ ସାର୍, ଗୋଟେ ହାତ ପୁଣି ସାର୍।
ତା କାରଣ ହେଲା ପ୍ରତି ମାସ ଆପଣ 1200 ଟଙ୍କା ଦେବେ। ଆପଣଙ୍କର ବାପା ମା କି ଆପଣଙ୍କ ଦେହ ଖରାପ ହେଲା, ଆପଣ ତାକୁ ଚିକିତ୍ସା ଦେଇପାରିବେ ଏଠି ଫ୍ରି ଅଫ୍ କଷ୍ଟରେ। ଆପଣ ଏଠି ଯେତେବେଳେ ଆସିବେ, ବାପା ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବେ, ତାଙ୍କୁ ବେଡ୍ରେ ପକେଇ ଦିଆଯିବ ଆଉ ହେଇପାରିବନି ଅପରେସନ। ତାର କାରଣ କ'ଣ ନା ଡାକ୍ତର ସୁପରିଟେଣ୍ଡେଣ୍ଟ ଝଗଡ଼ା ଲାଗିଛନ୍ତି। ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ସିଏ ବି ନ୍ୟୁଜ୍ 7 ଦେଖୁଥିବେ। ଟିକେ ଆମ ବିବେକକୁ ଏବେ ବାଧା ହେବା ଦରକାର।
ଚାରିଟା ମେଡ଼ିକାଲ ସାର୍ ଫେରିକି।
ଇଏ ସେ ମାଉସୀ ଆଉ ଇଏ ମଉସା, ୟାଙ୍କର ମୁହଁ ଦେଖନ୍ତୁ, ଇଏ ନ୍ୟାୟ ମାଗୁଛନ୍ତି। ପ୍ରକୃତରେ ଗୋଟେ ମୌଳିକ ସୁବିଧା, ଇଏ ଗଣତନ୍ତ୍ରର ଏତେ ବର୍ଷ ପୂର୍ତ୍ତି ଆମେ ପାଳନ କରୁଛନ୍ତି। ଆଉ କିଛି ଦିନ ପରେ ଜାନୁଆରୀ 26, ଆମେ ଗଣତନ୍ତ୍ରର ଉତ୍ସବ ମନାଉଛୁ। ଆମେ କାଳେ ଆମ ଶାସନ ନିଜେ କରୁଛୁ, ଆମେ କାଳେ ବିକାଶର ସବୁ ଶିଖରରେ ପହଞ୍ଚୁଛୁ, ଆମେ କୁଆଡେ ସବୁ।
କିଶନ, ନିଶ୍ଚିତ ଭାବରେ ଆମେ ଆହୁରି ପ୍ରତିକ୍ରିୟା ନେବା, ଆହୁରି ଚିତ୍ର ମଧ୍ୟ ଦେଖିବା। ସୁପରିଟେଣ୍ଡେଣ୍ଟ ଏବଂ ଡକ୍ଟରମାନେ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ଇଏ କେଳେଙ୍କାରୀ କେବେ ବନ୍ଦ ହେବ।